ଆଜି ଶୁକ୍ରବାର ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜୀବନ ବୀମା ଶାଖା 1ର ଏଜେଣ୍ଟମାନଙ୍କ ତରଫରୁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସଭାପତି ମିନର୍ଭା ଦାସ ସଭାପତିତ୍ୱ କରିଥିଲେ ଏବଂ ଶାଖାର ସମ୍ପାଦକ ସତ୍ୟନାରାୟଣ ପାତ୍ର ଏଜେଣ୍ଟମାନଙ୍କର ଅସୁବିଧା ଓ ପଲିସିଧାରୀମାନଙ୍କ ଦାବିକୁ ଉପସ୍ଥାପନ
ଏଜେଣ୍ଟ ୟୁନିଟ୍ ଜିନ୍ଦାବାଦ। ଏଜେଣ୍ଟ ୟୁନିଟ୍ ଜିନ୍ଦାବାଦ। ବ୍ରାଞ୍ଚ ୱାନ୍ ଏଜେଣ୍ଟ ଏକତା ଜିନ୍ଦାବାଦ। ଏଜେଣ୍ଟ ୟୁନିଟ୍ ଜିନ୍ଦାବାଦ। ବ୍ରହ୍ମପୁର ଡିଭିଜନ କାଉନସିଲ ଜିନ୍ଦାବାଦ। ବ୍ରହ୍ମପୁର ଡିଭିଜନ କାଉନସିଲ ଜିନ୍ଦାବାଦ। ଲିଆପି ଜିନ୍ଦାବାଦ। ଲିଆପି ଜିନ୍ଦାବାଦ। ଡିଏସ୍ ଶୁକ୍ଳା ଜିନ୍ଦାବାଦ। ଡିଏସ୍ ଶୁକ୍ଳା ଜିନ୍ଦାବାଦ। ସିଦ୍ଧି ସିଂ ଜିନ୍ଦାବାଦ। ପ୍ରଭାତ ଭାଇ ଜିନ୍ଦାବାଦ।
କରିଥିଲେ। ଉକ୍ତ ସଭାରେ ମଣ୍ଡଳ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ବଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ଏଜେଣ୍ଟମାନଙ୍କର ସମସ୍ୟା ଓ କାର୍ଯ୍ୟକାରିତାକୁ ନେଇ ଆଲୋଚନା କରିଥିଲେ। ବିଶେଷତଃ ପଲିସି ଉପରୁ ଜିଏସଟି ଉଚ୍ଛେଦ କରିବା, ଏଜେଣ୍ଟ କମିଶନ ଆଇଆରଡି ନିର୍ଦ୍ଦେଶରେ ଦେବା, ଗ୍ରାଚୁଟି ଏଲ୍ଆଇସି ଷ୍ଟାଫମାନଙ୍କ ଭଳି ପାଇବା, ମେଡିକ୍ଲେମ୍ ମିଳିବା, କ୍ଲବ ମେମ୍ବରମାନଙ୍କ ପରିବାରକୁ ସ୍ୱାସ୍ଥ୍ୟ ବୀମା ମିଳିବା ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। ସଂଘର କୋଷାଧ୍ୟକ୍ଷ ଆର୍ଥିକ ବିବରଣୀ ପାଠ କରିଥିଲେ ଓ ଏହି ସଭାରେ ବହୁ ଏଜେଣ୍ଟମାନେ ଉପସ୍ଥିତ ଥିଲେ। ଶେଷରେ ଭୂନନ୍ଦନ କୃଷି ବିଶାରଦ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସମସ୍ତ ସଭ୍ୟ ଉତ୍ସାହର ସହିତ ସଭା ପରିଚାଳନାରେ ସହଯୋଗ କରିଥିଲେ।
ତାଙ୍କେ ଅଲଗା ନମ୍ବର।
ଆଜି ଆପଣଙ୍କର ପ୍ଲାଣ୍ଟେସନ କରିଥିଲେ, କ'ଣ କ'ଣ ଆୟୋଜନ ହେଉଛି, କ'ଣ ଯେଉଁ ଉଦ୍ଦେଶ୍ୟରେ କରୁଛନ୍ତି, କ'ଣ?
ଆଜି ଭାରତୀୟ ଜୀବନ ବୀମା ନିଗମ ବ୍ରହ୍ମପୁର ମଣ୍ଡଳ ଶାଖା ନମ୍ବର 1 ସିଟି ବ୍ରାଞ୍ଚ ଯୋଉଟା ଆମର ଅଛି, ତାର ଆଜି ଜେନେରାଲ ବଡି ମିଟିଂ କରାଯାଉଛି, ସାଧାରଣ ବୈଠକ ଅଭିକର୍ତ୍ତାମାନଙ୍କର। ତେଣୁ ଅଭିକର୍ତ୍ତାମାନେ ଆଜି ଏକତ୍ରିତ ହେଇଛନ୍ତି। ପ୍ରଥମ କଥା ହେଉଛି, ଅଭିକର୍ତ୍ତାମାନଙ୍କ ଭିତରେ ଆଜିକାଲି ଅସନ୍ତୁଷ୍ଟ ବେଶୀ ବୃଦ୍ଧି ପାଉଛି, କାରଣ ପଲିସି ବିକ୍ରି କରିବା ଯେତେ ସହଜ ହେଇଛି, ପଲିସି ବିକ୍ରି ପରେ ଯୋଉ ତାର ଯୋଉ ସେବା ଦିଆଯିବା କଥା, ସେ ସେବାରେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଭିନ୍ ପଲିସିଧାରୀମାନେ ମଧ୍ୟ ପଲିସିକୁ ଠିକ ଭାବରେ ସେବା ପାଇପାରୁନାହାନ୍ତି ଏବଂ ସେଥିରେ ବହୁ ଅଭିକର୍ତ୍ତା ମଧ୍ୟ ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ଆଜି ଆମେ ଏକତ୍ରିତ ହେଇଛୁ ଏଇଥିପାଇଁ, ଆପଣ ଜାଣିଥିବେ, ଭାରତୀୟ ଜୀବନ ବୀମା ନିଗମ 1956 ମସିହାରେ ନ୍ୟାସନାଲାଇଜ ହେବା ପରେ ଭାରତ ସରକାରର ଏକମାତ୍ର ସଂସ୍ଥା ଯିଏକି ଫାଇନାନ୍ସିଆଲ ସେକ୍ଟରରେ ସବୁବେଳେ ତାର ପଦମର୍ଯ୍ୟାଦା ବଜାୟ ରଖିଛି ଏବଂ ଅଗ୍ରଣୀ ସଂସ୍ଥା ଭାବରେ ସାରା ଭାରତ ବର୍ଷରେ ତାର କାମ କରୁଛି। କିନ୍ତୁ ଆଜି ବି ଆମେ ଭାରତ ବର୍ଷରେ ଆପଣ ପେ ଫିକ୍ସେସନ ବିଷୟରେ ଜାଣୁଛନ୍ତି, ଦରମା କେତେ ଭାବରେ ବଢି ବଢି ଚାଲିଛି। କିନ୍ତୁ ଆମେ ସେଇ କମିଶନ 1956 ମସିହାରେ ଯୋଉ କମିଶନରେ କାମ କରୁଥିଲୁ, ଆଜି ମଧ୍ୟ ସେଇ କମିଶନରେ କାମ କରୁଛୁ।
କ'ଣ ଉପସ୍ଥାପନା ରହିବ ଆପଣଙ୍କର ଆଇଆରଡିଏ ପାଖରେ?
ଆମର ଆପଣ ଜାଣିଛନ୍ତି, ଆଇଆରଡିଏ ଗତ 2 ବର୍ଷ ହେଲାଣି ଆମର କମିଶନର ବୃଦ୍ଧି କରିବାର ପ୍ରସ୍ତାବ ଗ୍ରହଣ କରିସାରିଛି ଏବଂ ଗଭର୍ଣ୍ଣମେଣ୍ଟକୁ ପଠେଇଛି ଏବଂ ଗଭର୍ଣ୍ଣମେଣ୍ଟ ଏବଂ ମ୍ୟାନେଜମେଣ୍ଟ ଆମର ଦୁଇଟା ଏକ ମିଳିତ ବସି ସାରିଲା ପରେ ଆମର ସେଟା ନିହାତି ଭାବରେ ଆପ୍ରୁଭାଲ ହେଇକରି ଆମ ସାଙ୍ଗରେ ଆସିବା କଥା ଏବଂ ଆମର କମିଶନ ବଢିବା କଥା। ତେଣୁ ସେ କମିଶନ ପାଇଁ ଆଜି ଆମେ ବୈଠକରେ ନିଶ୍ଚୟ ଭାବରେ ଆଲୋଚନା କରିବୁ। ଆମର ଗ୍ରାଚୁଇଟି 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯୋଉଠି ଆପଣ ଜାଣିଥିବେ, ଆମେ ଯେତେବେଳେ 50,000 ଗ୍ରାଚୁଇଟି ଆମେ ପାଉଥିଲେ ଏବଂ ଷ୍ଟାଫ୍ ବି ପାଉଥିଲେ, ଆଜି ସେମାନଙ୍କର ବଢିକରି 20 ଲକ୍ଷରେ ପହଞ୍ଚିଲା ପରେ ଆମେ ମାତ୍ର 2 ଲକ୍ଷ ଟଙ୍କାର ଗ୍ରାଚୁଇଟି ପାଉଛୁ ଏବଂ ଗତ ବର୍ଷ ଆମେ 3 ଲକ୍ଷ ଟଙ୍କା ପାଇଥିଲୁ। ଏବେ ତାକୁ 5 ଲକ୍ଷ ପର୍ଯ୍ୟନ୍ତ ଯଦିଓ ବୃଦ୍ଧି କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଗଭର୍ଣ୍ଣମେଣ୍ଟ ପାଖରେ ବିଚାରାଧୀନ ଅଛି ଏବଂ 5 ଲକ୍ଷ ବହୁତ ଜଲ୍ଦି ଆମକୁ ପୂର୍ଣ୍ଣ ହେବ ବୋଲି ଆମର ଆଶା ରଖିଛୁ।
ରିଗାର୍ଡିଂ ଜିଏସଟି କ'ଣ କହିବେ?
ରିଗାର୍ଡିଂ ଜିଏସଟି, ଭାରତ ସରକାରଙ୍କ ଏକ ଅଗ୍ରଣୀ ସଂସ୍ଥା, ଯୋଉଠି ଭାରତର ଲାଭର 5% ବା 5 ଶତାଂଶରୁ ଆମେ ଭାରତ ସରକାର ଆମଠୁ ନେଇଥାନ୍ତି ଆମର ବ୍ୟବସାୟର ଫାଇଦାରୁ ଏବଂ ସେଥିରେ କୋଟି କୋଟି ଟଙ୍କା ଆମେ ଭାରତ ସରକାରଙ୍କୁ ଦିଉ। ଏବଂ ଭାରତ ସରକାର ଯେକୌଣସି ଆପଣ ଅର୍ଗାନାଇଜେସନ କୁହନ୍ତୁ, ସେଥିରେ ଏଲ୍ଆଇସିର ନିଶ୍ଚୟ ପୁଞ୍ଜି ନିବେଶ ହେଇଛି। ଏବଂ ତାପରେ ଆଜି ମଧ୍ୟ ଭାରତ ସରକାର ଯୋଉ ଏଲ୍ଆଇସି ପ୍ରିମିୟମ ଉପରେ ଯୋଉ ଜିଏସଟି ଜାହିର କରିଛନ୍ତି, ଏଟା ଆମେ ଭାବୁଛୁ କେବେ ହେଲେ ଯୁକ୍ତିଯୁକ୍ତ ନୁହେଁ। ତେଣୁ ଆସନ୍ତା ଦିନରେ ସେ ଜିଏସଟିକୁ ମୁକ୍ତ କରିବା ପାଇଁ, ପଲିସିଧାରୀଙ୍କୁ ସୁବିଧା ଦେବା ପାଇଁ ଜିଏସଟି ହଟିବା ନିହାତି ଦରକାର।
ଏ ନେଇ ଆପଣ କ'ଣ ଉପସ୍ଥାପନା କରିଛନ୍ତି କି ମେମୋରାଣ୍ଡମ୍ କ'ଣ ଦେଇଛନ୍ତି?
ଏ ନେଇ ସର୍ବଭାରତୀୟ ସ୍ତରରେ ଆମେ ଆନ୍ଦୋଳନ ଚାଲୁ ରହିଛି। ଆମର ଅଲ ଇଣ୍ଡିଆ ପ୍ରେସିଡେଣ୍ଟ ଡିଏସ୍ ଶୁକ୍ଳାଙ୍କ ନେତୃତ୍ୱରେ ଆମେ ଆମର ଫାଇନାନ୍ସ ମିନିଷ୍ଟର ଯିଏ ଅରୁଣ ଜେଟଲୀ ଥିଲେ, ତାଙ୍କୁ ମଧ୍ୟ ଭେଟିଥିଲୁ, ମେମୋରାଣ୍ଡମ ଦେଇଥିଲୁ। ଆମ ଓଡ଼ିଶାରେ ମଧ୍ୟ ଆମେ ବହୁତ ଯୋଉମାନେ ଅଛନ୍ତି ଆମର ଏମପି, ଏମଏଲଏ, ଭିନ୍ନ ଦଳର ଯୋଉମାନେ ବି ଏଠି କାମ କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ଭେଟିଛୁ ଏବଂ ଜିଏସଟି ହଟାଇବା ପାଇଁ ଏବଂ ଗୋଟେ ପୂର୍ଣ୍ଣ ସହଯୋଗର କାମନା କରି ଆମେ ସମସ୍ତଙ୍କୁ ମଧ୍ୟ ଆମ ମେମୋରାଣ୍ଡମ ଦେଇଛୁ ଆମ ତରଫରୁ।
ଆଉ କିଏ କହିବେ?